ଆଜିର ପ୍ରସଙ୍ଗ ପୃଥକ ପରିବାର। ଆଜିର ପ୍ରସଙ୍ଗ ପୃଥକ ପରିବାର ହେଲା। ଆମ କେମିତି ପରିବାର? ପୃଥକ ପରିବାର। ପୃଥକ ପରିବାର ବୋଲେ ହେଁ
ଅଲଗା ପରିବାର।
ଅଲଗା ପରିବାର ହେଲା। ଆମେ ଅନେକ ପରିବାର ଗୋଟେ ଜାଗାରେ ଅଛନ୍ତି, ଆମେ ଆହୁରି ଗୋଟେ ଜାଗାରେ ଅଛୁ। ଆମେ ଗୋଟେ ପୃଥକ ପରିବାର, ଏଇଟା ଜାଣିବାର ଆବଶ୍ୟକ ରହିଛି। କେନ୍ଦାରରେ ନାଇକି ଧନୀ ପରିବାର ଅଛନ୍ତି, ନାମୀ ଦାମୀ ପରିବାର ଅଛନ୍ତି, ଶିକ୍ଷିତ ପରିବାର ଅଛନ୍ତି, ନାଇକି ରାଜା ପରିବାର ଅଛନ୍ତି, ଶକ୍ତିଶାଳୀ ପରିବାର ଅଛନ୍ତି, ମାତ୍ର ଆମେ ସେ ପରିବାର ଲୋକ ନାହୁଁ। ଆମେ ହେଉଛୁ ପୃଥକ ପରିବାର। Praise the Lord.
Praise the Lord.
ପୃଥକୀକୃତ ପରିବାର ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ବେଳେବେଳେ ଆମେ କହୁ କି ନାହିଁ, ଆମର ପରିବାରକୁ ତୁ ଚିହ୍ନିନୁ, ନେଇକି କାଚେ ଖାଇଲେ ଭୟଙ୍କର ବୋଲିଲା ପରି ଆମେ ଏମିତି ଅନେକଙ୍କର କଥା ଆମେ ଶୁଣିଛୁ। ମାତ୍ର ଆମର ପରିବାରର ପରିଚୟ କ'ଣ? ଆମର ପରିବାରର ପରିଚୟ କ'ଣ? ଆମର ପରିବାରରେ କିଛି ଥାଉ ନଥାଉ, ଆମର ପରିବାରରେ ହେଉଛି ଆମର ପରିବାର କେମିତି ପୃଥକୀକୃତ ପରିବାର, ପୃଥକ ପରିବାର। ଏଇଟା ହେଉଛି ସବୁଠାରୁ ବଡ଼ ବିଷୟ। ଯଦି ଆମେ ବାଇବଲର ପ୍ରଥମ ପୁସ୍ତକରେ ଦେଖୁଛୁ, ପରମେଶ୍ୱର ଯେତେବେଳେ ସ୍ୱର୍ଗ, ପୃଥିବୀ, ଆକାଶମଣ୍ଡଳ ସୃଷ୍ଟି କରିବା ପାଇଁ ଆରମ୍ଭ କରୁ କରୁ ବାଇବଲରେ ପରମେଶ୍ୱର ପ୍ରଥମ କାମ ସେ କ'ଣ କଲେ ଜାଣିଛନ୍ତି? ଅନ୍ଧକାରରୁ ଆଲୋକକୁ ସେ ଭିନ୍ନ କଲେ, ଭିନ୍ନ କଲେ। ଆଦି ପୁସ୍ତକ 1 ଅଧ୍ୟାୟ 4 ପଦରେ ଆମେ ପଢୁଛୁ, ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ହାଲେଲୁୟା।
ହାଲେଲୁୟା।
ଅନ୍ଧକାରରୁ କାହାକୁ ଭିନ୍ନ କଲେ? ଦୀପ୍ତିକି ଭିନ୍ନ କଲେ। ନାଇଁ, ପରମେଶ୍ୱର ଦେଖିଲେ ଯେ ଦୀପ୍ତି ହେଉ, ଦୀପ୍ତି ହଉ ବୋଲିଲାରୁ ଉଜ୍ଜଳ ହେଇଗଲା। ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ସେ ଦେଖିଲେ ଆଉ ଅନ୍ଧକାର ଥିବାଟା ଭଲ ନାହିଁ। ସେ କ'ଣ କଲେ? ଦୀପ୍ତି ହଉ ବୋଲି କହିଲାରୁ ଦୀପ୍ତି ହେଇଗଲା। ଦୀପ୍ତିକୁ ଦେଖିଲେ ଯେ ଏତେ ସୁନ୍ଦର ନାଇଁ, ଆଉ ସେ ଦୀପ୍ତି ଦେଖିଲେ ଯେ ମାତ୍ର କିଛି ଅନ୍ଧାର ଅନ୍ଧାର ପରି ତାଙ୍କୁ ଲାଗୁଛି। ସେଥିପାଇଁ ସେ ପୁନର୍ବାର କ'ଣ କଲେ? ଅନ୍ଧକାର ଠାରୁ ଦୀପ୍ତିକୁ ଭିନ୍ନ କଲେ, ଭିନ୍ନ କଲେ। ସେଥିପାଇଁ ଆମର ପରିବାର କେମିତି ପରିବାର? ଭିନ୍ନ ପରିବାର। ଭିନ୍ନ ପରିବାର ବୋଲେ କେମିତି? କେଉଁ କେଉଁ କ୍ଷେତ୍ରରେ ଭିନ୍ନ, ସେଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ପରମେଶ୍ୱର ଆମକୁ ଗୋଟେ ପୃଥକ ପରିବାର କରିଛନ୍ତି। କାହିଁକି ପୃଥକ ପରିବାର? ମୋ ସହିତ ଆପଣମାନେ ଆସିବେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ। କେହି ପଢୁଛନ୍ତି ଯଦି ଭଲ କଥା। ଦ୍ୱିତୀୟ କରିନ୍ଥୀୟ 5:17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହେଉଅଛି।
ହେଉଅଛି ନାହିଁ, ହୋଇଅଛି। ହେଲା, ହୋଇଅଛି, ଆହୁରି କେତେଟା ହେଉ ମିଶା ଅଛି, ସତ କି ନାହିଁ? ଲେଖାଯାଉଛି ହେଉଅଛି ବୋଲି ଆମେ ପଢିଲେ କେମିତି ହେବ? ହୋଇଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କ'ଣ ହେଇଛି? ନୂତନ ସୃଷ୍ଟି ହେଇଛି। ହେଲା, ସେ ପୃଥକ ହେଇଯାଇଛି। କିଏ? ଖ୍ରୀଷ୍ଟଙ୍କ ଠାରେ ଥିବା ପରିବାର ନେଇ। ଏଣୁ ଯଦି କେହି ପରମ୍ପରାରେ ଅଛି, କୋଉଠି ଅଛି, ସେମାନେ ପୃଥକ ହେଇପାରିବେ ନାହିଁ। ପରମ୍ପରା ବୋଲେ ବୁଝୁଛୁ କି ଆମେ? ପରମ୍ପରା ବୋଲେ କ'ଣ? ରବିବାର ଆଜି ଟିକେ ନ ଗଲେ ହେବ ନାହିଁ। ଏଇଟା ହେଉଛି ପରମ୍ପରାବାଦୀ ଖ୍ରୀଷ୍ଟିଆନ ମାନେ। ସେମାନଙ୍କୁ ବୁଧବାର ପ୍ରାର୍ଥନା ଦରକାର ନାହିଁ, ବାଇବେଲ ଷ୍ଟଡି ଦରକାର ନାହିଁ, ସେମାନଙ୍କୁ ବ୍ୟକ୍ତିଗତ ଘରେ ପ୍ରାର୍ଥନା କରିବେ ନାହିଁ, ବାଇବେଲ ପଢ଼ବା କିଛି ନାହିଁ। ଅନେକଙ୍କୁ ଦେଖିଛନ୍ତି, ସେମାନେ କେବେ ବାଇବେଲ ପଢ଼ନ୍ତି ନାହିଁ, କିନ୍ତୁ ଚର୍ଚ୍ଚ ଯେତେବେଳେ ପ୍ରଚାର ହୁଏ ନା, ସେମାନେ ଆଗରେ ଫାଷ୍ଟ କାଢ଼ନ୍ତି କମ୍ପିଟିସନ କରିବା ପାଇଁ, କେତେ ଜଣ ବାଇବେଲ ପଢ଼ିବା ପାଇଁ ଆସିଥିବେ। ଏମାନେ କୋଉଠି ଅଛନ୍ତି? ପରମ୍ପରାରେ, ଜଗତରେ ଅଛନ୍ତି। ପ୍ରଥମରେ ବାଇବେଲ କାଢ଼ି ପଢ଼ିବା ପାପ ନୁହେଁ, ମାତ୍ର ଘରେ ଯଦି ଆମେ କେବେ ବାଇବେଲ ପଢୁନୁ ଆଉ ଚର୍ଚ୍ଚରେ ଯାଇକିନା ସମସ୍ତଙ୍କ ଆଗରେ ପ୍ରଶଂସା ପାଇବା ପାଇଁ ଯଦି ବାଇବେଲ ଜଣେ କାଢୁଛି, ଏମାନେ ପୃଥକ ହେଇନାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ମନେ ରଖିବା, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କଣ ହେଇଛି? ନୂତନ ସୃଷ୍ଟି ହେଇଛି। ନୂତନ ସୃଷ୍ଟି ବୋଲେ ଏବେ ନୂଆ ଡ୍ରେସ୍ ଗୋଟେ କିଣିକିନା ଆଣବ, ସେଠି ନୂଆ ମାନେ ନୂଆ ମାନେ ନୂଆ ଏକା। ଏ ସାର୍ଟ ଗୋଟେ ନୂଆଟା ଆଣିଲି, ମାତ୍ର ବଟନ କେମିତି ପୁରୁଣାଟା ବୋଲିଲା ପରି ଥିବ କି? ଥିବ ନାଇଁ, ନାଇଁ କି? ନୂତନ, ମୁଁ ନୂତନ ସୃଷ୍ଟି ହେଇଛି ବୋଲୁଥିବ ଆମେ, ନାଇଁ କି? କୋଉଠି ବଟନ ଟିକେ ପୁରୁଣାଟା ଲାଗିଥିବ, ନାଇଁ, ସୂତା ଟିକେ ପୁରୁଣାଟା ଥିବ, ପକେଟ ଭିଡ଼ାଇଲା ବେଳେ ସାର୍ଟ ଟିକେ ପୁରୁଣା ପକେଟ ଭିଡ଼ାଇ ଥିବେ। ଅନେକ ବିଶ୍ୱାସୀ ଭାଇ ମାନେ ଦେଖିଲେ ଆରେ ପୃଥକ ହେଇଛନ୍ତି ନା ଗୋଟେ ଜାଗାରେ ଅଛନ୍ତି, ଚିହ୍ନି ହେବ ନାହିଁ। ଆମକୁ ପରମେଶ୍ୱର ପୃଥକ କରିଛନ୍ତି। କେଉଁ କେଉଁ ବିଷୟରେ ସେ ପୃଥକ କରିଛନ୍ତି? ଲେଖାଯାଉଛି ପୁରାତନ ବିଷୟ ସବୁ ଲୋପ ପାଇଛି। ପୁରାତନ ବିଷୟ ବୋଲେ, ପୁରାତନ ବିଷୟ ବୋଲେ
ପ୍ରଭୁଙ୍କୁ ନ ପାଇବା।
ଆଗରେ ଥିବା ସ୍ୱଭାବ ସବୁ
ସବୁ ଲୋପ ପାଇଛି। ଦେଖ ନୂତନ ବିଷୟ ସବୁ। ଏଇଟା ହଉଛି ପୃଥକ ପରିବାର। ହେଲା, ଆଗରେ ଆମେ କହୁଥିଲୁ କି ନାଇଁ, ପୁରାତନ ଆମମାନଙ୍କର ଅଜା ଆଈ ଜେଜେ ବାପା ଜେଜେମା ମାନଙ୍କର ଗୋଟେ ପୂର୍ବ ପୁରୁଷ, ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ପାଇନଥିଲୁ, ସେ ସମୟରେ ଆମେ କଣ କରୁଥିଲୁ? ଆମେ ଶପଥ କରୁଥିଲୁ। ଶପଥ ବୋଲେ ବୁଝିଛ? ଶପଥ ବୋଲେ କଣ?
ପ୍ରମାଣ।
ଧର୍ତନି ମକେ ମାରି ଖାଉ, ଇଏ ବାପାରେ, ମୁଣ୍ଡରେ ମାନ ଧରି କରି ଶପଥ କରୁଥିବେ। ଆମେ ମାଥିଉ ପୁସ୍ତକକୁ ଯିବା। ଯୀଶୁ ଏସବୁ ବିଷୟରେ ସେ ଆମକୁ ଭଲ ଭାବରେ ଶିଖାଇଛନ୍ତି। ଆମକୁ ଏଇଟା ଜାଣିବାର ଆବଶ୍ୟକ ରହିଛି। ମାଥିଉ ପୁସ୍ତକ ଆମେ ଆସିବା 5 ଅଧ୍ୟାୟ। ମାଥିଉ ପୁସ୍ତକ 5 ଅଧ୍ୟାୟ ଆମେ ପଢିବା, 33 ପଦରୁ ପଢିବା ଆମେ। 33 ପଦରୁ ଆଗକୁ ଆମେ ଦେଖୁଛୁ, ଲେଖାଯାଉଛି, ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଉଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। 34 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ଆଦୌ ବୋଲେ ବିଲକୁଲ ଶପଥ କରିବା ଉଚିତ ନୁହେଁ। କେଉଁମାନେ ପୃଥକ ହେବା ପରିବାର କେବେ ପ୍ରମାଣ କରନ୍ତି ନାହିଁ। ଏ ବାଇବେଲ ଛେଇ କହୁଛି ତୁଇ ବିଶ୍ୱାସ କରୁନୁ କି? ମୋର ଟକିର ମୁଣ୍ଡ ଛେଇ କହୁଛି ତୁଇ ବିଶ୍ୱାସ କରୁନୁ। ଏ ଧରତନି ମତେ ମାରି ଖାଉ। କେତେବେଳେ କି କି ରାଣ ଯାକ ଆମେ କରୁ। ହଁ, ପୃଥକ ପରିବାର କି? ପୃଥକ ପରିବାର ମାନେ କହିବେ ଏଟା? କହିବେ ନାହିଁ। ଆମେ ଏଇଟା ଯାକ କହୁନୁ, ସେଥିପାଇଁ ଆମେ ପୃଥକ ପରିବାର। ପୃଥକ କାହିଁକି ଆମେ ପୃଥକ? ଏଇଟା ପୁରାତନ ସ୍ୱଭାବ, ଏଇଟା ଆମର ଅଜା ଆଈ, ଆମର ପିତୃପୁରୁଷ ମାନଙ୍କର ସ୍ୱଭାବ। ଏଇଟା ପୁରାତନ ସ୍ୱଭାବ ଗୁଡ଼ିକ ଏଇଟା ଯାକ ନାହିଁ ଆମ ଭିତରେ। କାହିଁକି? ପ୍ରଭୁ ଆମକୁ ପୃଥକ କରିଛନ୍ତି। ଲେଖାଯାଉଛି ଯେ ତୁମେ ଆଦୌ କଣ କରିବ ନାହିଁ? ଶପଥ କରିବ ନାହିଁ। ସ୍ୱର୍ଗର ଶପଥ କର ନାହିଁ। କାହିଁକି ସ୍ୱର୍ଗର ଶପଥ କର ନାହିଁ? କାରଣ ତାହା ଈଶ୍ୱରଙ୍କର ସିଂହାସନ ସେଇଟା। ତାପରେ ଲେଖାଯାଉଛି କିମ୍ବା ପୃଥିବୀର ଶପଥ କର ନାହିଁ। କାହିଁକି? କାରଣ ତାହା ଈଶ୍ୱରଙ୍କର ପାଦପୀଠ। ଏ ପୃଥିବୀର ଶପଥ ତୁମେ କରିବ ନାହିଁ। କାହିଁକି? ଈଶ୍ୱରଙ୍କର ପାଦପୀଠ ଏଇଟା। ସ୍ୱର୍ଗର ମଧ୍ୟ ଶପଥ କରିବ ନାହିଁ, ସେଟା ତାଙ୍କର ବାସସ୍ଥାନ। ତାପରେ ତଳକୁ କଣ ବୋଲି ଲେଖାଯାଉଛି? ଜେରୁସାଲେମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କର ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ। ମୁଣ୍ଡ, ଏ ଟକିର ମୁଣ୍ଡ ଛିଁ କହୁଛି, ଆୟା ରବିବାର ଦିନକୁ ଦେଇଦେବି ଡାବୁ। ଫୁସରାଇ ଫୁସରାଇ ଏତେ ଖାଇଛନ୍ତି, କେତେଟା ରବିବାର ଖେଟି ନାହିଁ ଏପର୍ଯ୍ୟନ୍ତ। ମୋର ମଝିଆ ପିଲା ଉପୁଡ଼ି ମରିଯାଇଥା ବୋଲୁଥିବେ। କେ ବୁଝୁଛନ୍ତି କି ନାହିଁ ଏମିତି କଥା ଗୁଡ଼ିକ? କି କି ଭାପୁରାନ ମାନ ବୋଲୁଥିବେ, କି କି ରାନ ମାନ ତାଙ୍କର ଥିବ। ଆମେ କହୁନୁ କାହିଁକି? ପ୍ରଭୁ ଆମକୁ ପୃଥକ କରିଛନ୍ତି।
ହେଲା, ଆଉ ପୃଥକ ହେଇଥିବା ପରିବାର ଜାଗାରେ କହିବେ ନାହିଁ। ଆଉ ଯେଉଁମାନେ ଏଇଟା ସବୁ ଆଜି ଯାଇ ପରିତ୍ୟାଗ କରିନାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ଆମକୁ ପୃଥକ ହେବାର ଅଛି, ପୃଥକ ହେବାର ଅଛି। ଏ ଜୟ ଲାଗଲା ମାଣ୍ଡା ଲୋକ ବସି ଆର ତଣ୍ଡେ ତାର ତଣ୍ଡେ ପୁଡ଼ିଆ ଖାଇ ପିଚ୍ ପିଚ୍ ଲାଲ ଥୁକୁଥିବେ, ତାଙ୍କର ବାସନା ଶୁଙ୍ଘି ଶୁଙ୍ଘି ମିଶା ଆମେ ସେଠି ବସିଥିବୁ। କେମିତି ମାନେ ପୃଥକ ହେଇଛ ତୁମେ? ଏ ଦୋକାନ ମାନେ ପୁଡ଼ିଆ ଚାବି ଚାବି ବସିଥିବେ, ଲାଲ ଥୁକଲା ବେଲେ ଅସୁବିଧା ହେଲେ କୋଉଠି ଲାଲ ଫାଲ ଥିବେ ଫୁଚି ଦେବୁ ବୋଲି ବସିଥିବେ ନା ବସିଥିବେ, ଦେଖିଲେ ଦୁଃଖ ଲାଗିବ। ଗାଁରେ ସନ୍ଧ୍ୟାବେଳେ ଆଜିକାଲି ଆମର ଡ୍ୟୁଟି ପୁରା ବନ୍ଦ ଅଛି ନାଇଁ, ସମସ୍ତେ ବାହାରେ ମୁଁ ଦେଖୁଛି, କିଏ ତ ଟିଭି ଦେଖୁଛି, କିଏ ତ ମଦ ପିଇ ବୁଲୁଛି, କିଏ ତ ଗଣ୍ଡଗୋଳ ହେଉଛି, କିଏ ତ ହିଂସଲା ହୁସଲି ହେଉଛି, କିଏ ତ ବଲ୍ ବେଟି ମାରି ଖେଳୁଛି, କିଏ ତ ପିଲାକୁ ଖେଳାଇଲା ପରେ ହେଉଛି, କିଏ ନଦୀ ନାଳରେ ବୁଲୁଛି। ମୁଁ ଏକଲା ଷ୍ଟଡି ରୁମ୍ରେ ବସିକିନା ପେନ୍ ଧରି, ଖାତା ଧରି, ବାଇବେଲ ଧରି ବସିଥିଲେ କେମିତି ଲାଗିବ? ନାଇଁ ନାଇଁ ନାଇଁ, ମୁଁ ତାଙ୍କର ପରା ନାଇଁ। ଭିନ୍ନ ଆମେ, ଆମର କାମ ଭିନ୍ନ, ବସିବାଟା ଭିନ୍ନ, ରହିବା ଜାଗା ଭିନ୍ନ, ଖାଇବାଟା ଭିନ୍ନ, ପିନ୍ଧିବାଟା ଭିନ୍ନ, ସବୁ କ୍ଷେତ୍ରରେ ଆମେ ପ୍ରଭୁ ଆମକୁ ପୃଥକ କରିଛନ୍ତି। କଣଟା ପୃଥକ ବୋଲେ କଣ? ରବିବାର ଟିକେ ପ୍ରାର୍ଥନା କଲୁ, କେହି ମିଶା ଯାଉନାହାନ୍ତି, ମୁଁ ଟିକେ ପାୱାରଫୁଲ ଗଲି, ସେଇଟା କି ପୃଥକ? ମାତ୍ର ତାଙ୍କର ପରି ଘରେ ଅଶାନ୍ତି, ଟିକେ କଥାକୁ ଝଗଡ଼ା, ହୁରାଟୁ, ସ୍ୱାମୀ ହେଲେ କମ ନାହିଁ, ସ୍ତ୍ରୀ ହେଲେ କମ ନାହିଁ, କାହାକୁ ଡରବାର ନାହିଁ। କିଏ ଆର ପୃଥକ? ତାଙ୍କର ଘରେ ଯେମିତି ଗଣ୍ଡଗୋଳ ପ୍ରାର୍ଥନା ନ ଗଲା ଘର ମିଶା, ତୁମର ଘର ମିଶା ସେମିତି। କି ପୃଥକ? ପୃଥକ ବୋଲେ ଆମେ ଭାବୁଛୁ କଣ? ଗାଁରେ କାହାର ମଧ୍ୟ 5 ମହଲା ନାହିଁ, ମୋର 5 ମହଲା, ଏଇଟା ପୃଥକ କି? 5 ମହଲା ସିନା ଅଛି, 5 ମିନିଟ ଟିକେ ଶାନ୍ତିରେ ରହିପାରୁନ କେମିତି ତୁମେ? ପୃଥକ ବୋଲେ କଣ? ତାଙ୍କର ଘରେ ଜମି ନାହିଁ, ବାଡ଼ା ନାହିଁ, କୁଲି ନାହିଁ, ଭୂତି ନାହିଁ, 8 ଦିନ କାମ ଯିବେ, କେବେ ଖାଉଛନ୍ତି କେବେ ନାହିଁ ସିନା, ସ୍ୱାମୀ ସ୍ତ୍ରୀ କେବେ ଗଣ୍ଡଗୋଳ ହେଲାଟା ମୁଇଁ ଦେଖି ନାହିଁ। ଏଇଟା ହଉଛି ସାକ୍ଷ୍ୟ, ଏଇଟା ହଉଛି ପୃଥକୀକୃତ ଜୀବନ। ଗାଁ ଠାରୁ ସେମାନେ ଅଲଗା ବୋଲି କହିବାର ଅଛି। କେମିତି ଅଲଗା? ସ୍ୱାମୀ ସ୍ତ୍ରୀ କେବେ ମିଶା ହିଂସଲା ହୁସଲି ହେଇନାହାନ୍ତି। ଏଇଟା ହଉଛି ପୃଥକୀକୃତ ଜୀବନ। ଆମେ କେବେ ପୃଥକ ହେବା? ଆମେ ପ୍ରଭୁଙ୍କୁ ପ୍ରାର୍ଥନା ହେଲେ କରିବାର ଅଛି। ଗୋଟେ ଦିନ ଆମେ ଖାଦି ଛାଡ଼ି ପାରିବୁ ନାହିଁ। ଉପବାସରେ ରହି ପ୍ରଭୁଙ୍କ ନିକଟରେ ଆମେ କାନ୍ଦବାର ଆବଶ୍ୟକ ରହିଛି। ଆମକୁ ଧୁମ ଧୁମ ମାଡ଼ ଖାଇବା ଇଚ୍ଛା ସିନା, ଆମକୁ ଉପବାସ କରି ପରିବାର ପାଇଁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବାଟା ଇଚ୍ଛା ନାହିଁ। ମୋର ସ୍ତ୍ରୀ ମକେ ହିସାଲୁଥାଉ, ମୋର ସ୍ୱାମୀ ମଦ ପିଇ ଆସି କବାଟ ବନ୍ଦ କରି ଘୁମ ଘୁମ ମାରୁଥାଉ ସିନା, ପ୍ରଭୁ ମୁଁ ଉପବାସ କଲା ପରି ଅଛି କି ରାଜା? ଦେଖୁଛ ହାଡ଼ ଗୋଡ଼ ଦେଖୁଛ ରାଜା, ମୋର ଚେହେରା ଦେଖୁଛ। ହଇଲ ରାଣୀ, ତୋର ଦୁଇଟା ବାଛିଛୁ ତୁଇ, ତାର ଫଳ ତୁଇ ଯାହା ବୁଣିବ ତାହା କାଟିବ। ହେଲା, ସେଥିପାଇଁ ଆମକୁ ମନେ ରଖିବାର ଅଛି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ପୃଥକ କରିଛନ୍ତି। ଆଉ ଥରେ ଆମେ ସେ ଗୋଳମାଳିଆରେ ପଶିବା ନାହିଁ ଆମେ, ନହେଲେ ବହୁତ ଆମେ ଭାସିଯିବ ଆମେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମକୁ ସେ କଣ କରିଛନ୍ତି? ଅଲଗା କରିଛନ୍ତି। ଲେଖାଯାଉଛି, ତାପରେ ଲେଖାଗଲା, ଅବା ଆପଣା ମସ୍ତକର ଶପଥ କର ନାହିଁ। କାହିଁକି ଶପଥ କର ନାହିଁ? କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। କ୍ଲିୟର ଭାବରେ, ସ୍ପଷ୍ଟ ଭାବରେ ଲେଖା ହେଇଛି। ନାଇଁ, ଏ ଟକିର ମୁଣ୍ଡ ଖାଇପାରିବ ତୁମେ? ଏ ବାବୁସାନ ମୁଣ୍ଡର ଚୁଟି ଧଳା ହେଇଯାଉ ବୋଲି କହିଦେଖ ତ, ହେବ କି? କି ଆମେ ଭାବୁଛୁ ଆମେ କଣ? ଆମେ ଭାବୁଛୁ କଣ? କଳା ଏବେ ଧଳା ହେଇଯାଉ, ଧଳା ହେଇଗଲେ ବାପରେ ବହୁତ ବହୁତ ପାୱାର ହେଲେ ବୋଲିଥାନ୍ତୁ ଆମେ, ଶୁଣନ୍ତି ନା? ଏଇଟା ଯାକ ହଉଛି ପୁରାତନ ସ୍ୱଭାବ ଏଇଟା। ପ୍ରଭୁ ଆମକୁ ପୃଥକ କରିଛନ୍ତି। କେମିତି ପୃଥକ କରିଛନ୍ତି? ଆମେ ମାଥିଉ 5:13 ପଦ, 13 ପଦ ପଢିବା। ଲେଖାଯାଉଛି, ତୁମ୍ଭେମାନେ ପୃଥିବୀର ଲବଣ। ନାଇଁ, ଲବଣ ଆମେ କିଏ?
ଲବଣ ଗୋଟେ ଭଲ ଜିନିଷ କି ଖରାପ ଜିନିଷ?
ଭଲ ଜିନିଷ।
ଏବେ ଲବଣ ପରି ଆରି କଣ ଅଛି କି?
ନାଇଁ।
ଲବଣ ବୋଲେ ବୁଝୁଛୁ କି ଆମେ କଣଟା? ଲୁଣ ନାଇଁ କି? ଆମେ ହଉଛୁ ପୃଥିବୀର ଲବଣ ହେଲା। ଆମେ ବାଗରା ଚର୍ଚ୍ଚର ଲବଣ ନାହିଁ, ଆମେ ହଉଛୁ କୌଣସି ସଂସ୍ଥାର ଲବଣ ନାହିଁ, ଆମେ ଲୁଥରାନ ଲବଣ ନାହିଁ, ଆମେ ପେଣ୍ଟିକଷ୍ଟ ଲବଣ ନାହିଁ, ଆମେ ପୃଥିବୀର ଲବଣ। ଏ ଲୁଣ ଆମେ ଏଠି ଯଦି ଆମେ ଚାଖୁଛୁ, କେମିତି ଲାଗିବ ସେଟା?
ଖାରିଆ ଲାଗିବ।
ଖାରିଆ ଲାଗିବ। ଛତିଶଗଡ଼ରେ ସେଟା ନେଇ ଚାଖିଲେ ମିଠା ହେଇଯିବ କି? ହଁ, ତୁମେ ଚର୍ଚ୍ଚ ଦେଲେ ଖ୍ରୀଷ୍ଟିଆନ ପରି, ବାହାରେ ବାହାରିଲେ ବୋଲେ ଆରେ ହିନ୍ଦୁ ପରି, ଏଟା କେମିତି ଲବଣ? ତୁମେ ଲବଣ ଲୁଣ ଏଠି ଚାଖିଲେ ବୋଲେ ଖାରିଆ ଖାରିଆ ଲାଗିବ, ଆହୁରି ସେ ଲୁଣକୁ ନେଇକରି ଦଶମନ୍ତପୁର ପାଖ ଚାଖିଲେ ବୋଲେ କେମିତି ଲାଗିବ? ଆଲନା ଆଲନା ଲାଗିବ କି? ଲବଣ କୋଉଠି ପକାଇ ହେବ? କ୍ଷୀରରେ ପକାଇ ହେବ? ଲବଣ ପକା ସେଟା ଏଟା ଗୋଟେ ପୃଥକ, ଏଟା ଗୋଟେ ସେପାରେସନ। ଏଟା ଲବଣ ସବୁ ଜାଗାରେ ପଡେ ନାହିଁ। ଲୁଣକୁ କୋଉଠି ପକାଇ ହେବ?
ଖାଇବା ଜିନିଷ।
ହାଁ, ତରକାରୀରେ ଆରି କୋଉଠି ପକାଇବ? ଆମଳିଆରେ ପକାଇବ, ଆରି କୋଉଠି ପକାଇବ? ଚିକେନରେ ପକାଇବ ନାଇଁ କି? ଏ ଫାଁସ ହାଣ୍ଡି ଲୋକମାନେ ପକାଇଲେ କେମିତି ହେବ? ଏ ପେଟ୍ରୋଲ ପକାଇବା, ଏ ଆମର ଗାଡ଼ିରେ ସେ ହାଣ୍ଡିରେ ମାନେ ପକାଇଲେ କେମିତି ହେବ? କ୍ଷୀରରେ ପକାଇ ହେବ? ଏ ତୁମେ ଯୋଉ ପୃଥକ ହେଇଛ, ଏ ଦୁଇଟା ମାଇଜି ଲୋକମାନେ କାହିଁକି ଘଷା ଘଷି ହେଇ ବୁଲୁଛ? ତୁମେ ଲବଣ ପରା। ବାକ୍ୟର ଅର୍ଥ ସେଇଟା। ଏ ପୁଡ଼ିଆ ଖାଉ, ଖଇନି ଖାଉ, ମାଇଜି ଥାଉ ଥାଉ ଆରି ଗୋଟେ ମାଇଜି ପତରେ ପାଲାଇ ବୁଲୁ, ସେମାନଙ୍କ ଲେଞ୍ଜ ଲେଞ୍ଜ ବୁଲୁ ଆମେ? ନାଇଁ ନାଇଁ ନାଇଁ, ଲୁଣ ସବୁ ଜାଗାରେ ପଡ଼େ ନାହିଁ। ଗୋଟେ ପୃଥକ ପରିବାର, ସମସ୍ତଙ୍କ ଜାଗା ସବୁ ଜାଗାରେ ଆମେ ବସି ପାରିବୁ ନାହିଁ, ସବୁ ମିଟିଂରେ ଆମେ ଯାଇପାରିବୁ ନାହିଁ, ସବୁ କାମରେ ଯାଇପାରିବୁ ନାହିଁ, ଆମେ ସବୁ ସେବା ଆମେ କରିପାରିବୁ ନାହିଁ। ମନେ ରଖନ୍ତୁ ଏଇଟା ହେଲା। ଏଇ ଗାଁରେ ଆମେ କିଏ? ଲବଣ। ମନେ ରଖିବାର ଅଛି ଏଇଟା, ଲବଣ। ମୁଁ କୋଉଠି ଦରକାର ସେଠି ମୁଁ ରହିବାକୁ ପଡ଼ିବ। ଲୁଣ ଡିଜେଲ ଟାଙ୍କିରେ ପଡ଼େ ନାହିଁ, ଏଇଟା ମନେ ରଖନ୍ତୁ। ଏଇଟା ଲୁଣ ତରକାରୀରେ ହିଁ ପଡ଼େ ଭାଇ। ଆଉ ଯଦି ଲୁଣ ଯୋଉଠି ପାରିଲେ ସେଠି ପଡୁଛି, ତଳକୁ କଣ ବୋଲି ଲେଖାଯାଉଛି? ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତାର ଟେଷ୍ଟ ପଳାଇଲା, ଲବଣ ଯୋଉଠି ରହିବାର ସେଠି ରହୁନାହିଁ ବୋଲେ ସେଟା ଆହୁରି କୌଣସି କାମକୁ ନାହିଁ। ଆମେ ପୃଥକ ଅଟୁ, ଏଇଟା ଆମର ସୌଭାଗ୍ୟ, ପ୍ରଭୁ ଆମକୁ ଭିନ୍ନ କରିଛନ୍ତି। ସେଥିପାଇଁ ଏସବୁ କଥା ଗୁଡ଼ିକ ଆମେ ଭଲରେ ମନେ ରଖିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଆମକୁ ଏଇଟା ବୁଝିବା ପାଇଁ ଆଉ ଗୋଟେ ବାକ୍ୟ ମୁଁ ପଢ଼ି ଆଗକୁ ନେବି ଆପଣମାନଙ୍କୁ। ମୋ ସହିତ ଆପଣମାନେ ପ୍ରଥମ ପିତର 2 ଅଧ୍ୟାୟକୁ ଆସିବେ। ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ ଲେଖାଗଲା, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ, ସମସ୍ତେ କୁହନ୍ତୁ ଅନ୍ଧକାରରୁ, ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ଅନ୍ଧକାରରୁ
ଆମର ଜାତି କେମିତି ଜାତି? ହଁ, କେମିତି ଜାତି?
ପବିତ୍ର ଜାତି।
ଆମର ଡମ୍ ଜାତି ନାହିଁ, ସେଥିପାଇଁ ଡମ୍ ମାନେ ବୋଲେ ଆମକୁ ବାଧି ଯାଉନାହିଁ। ହେଲା, ବେଶୀ ଲୋକ ବାଧୁଛି କାହିଁକି? ପୃଥକ ହେଇନାହାନ୍ତି। ଆମେ ପୃଥକ ହେଇଯାଇଛୁ, ଆମେ ଅଲଗା ହେଇଯାଇଛୁ ନାଇଁ କି? ଡମ୍ବ ବୋଲେ ଆମକୁ ବାଧିବ କି? ଡମ୍ବ ଥିଲୁ, ପ୍ରଭୁ ଆମକୁ କଣ କଲେ? ପବିତ୍ର ଜାତି କଲେ। ଆମେ ଗୋଟେ ପୃଥକୀକୃତ ପରିବାର ଅଟୁ। ସେଥିପାଇଁ ପରମେଶ୍ୱର ଆମକୁ କଣ କଲେ? ଅନ୍ଧକାରରୁ କେମିତି ଆଲୋକକୁ ଆଣିଲେ? ଅନ୍ଧକାରରୁ କୋଉଠିକୁ ଆଣିଲେ ଆମକୁ? ଆପଣାର ଆଶ୍ଚର୍ଯ୍ୟ ଆଲୋକ। କେମିତି ଆଲୋକ? ଏଇଟା ମନେ ରଖନ୍ତୁ। ଏଇଟା ବେଳେ ବେଳେ ଆମେ କହୁ, ତାଙ୍କ ଘର କି ସୁନ୍ଦର ସୁନ୍ଦର ଲାଇଟ୍ ଗୁଡ଼ିକ ଲାଗିଛି, ଏତେ ଉଜ୍ଜଳ ନାଇଁ, କେତେ ଉଜ୍ଜଳ।
ତାଙ୍କର ଛାତରେ ଭାଇ ଏନି ଟାଇମ ବାହାରେ ଲିଚୁ ଲାଗିଥାଏ, ବାହାରେ ଏମିତି ଘୁରବା ଲାଇଟ୍ ଗୁଡ଼ିକ ଥାଏ, ମାତ୍ର ଘରେ ଅନ୍ଧାର। ନାଇଁ, ଇଲେକ୍ଟ୍ରିକ ଉଜ୍ଜଳ ଆସିଲେ ଘରର କିଛି ସଫା ହୁଏ ନାହିଁ। ଆଶ୍ଚର୍ଯ୍ୟ ଆଲୋକ ବୋଲେ ଯୀଶୁ ହଉଛନ୍ତି ସେ ଆଲୋକ। ଯୀଶୁ ଯେତେବେଳେ ସେ ଘରକୁ ଆସିବେ, ପରିବାରର କଣ ହେଇଯିବ? ପରିବାରକୁ ସେ ପୃଥକ କରିଦେବେ। ପରିବାରର ଗଣ୍ଡଗୋଳ ଚାଲିଯିବ, ହିଂସା ହଂସଲି ଚାଲିଯିବ, ପରିବାରର ଅଶାନ୍ତି ଚାଲିଯିବ, ପରିବାରରେ ଥିବା ପାପ ପଳାଇବ। ଯେତେ ଲାଇଟ୍ ଲଗାଅ, ସେ ମୁଁ ଧୁପୁରା ଧୁପୁରି ହେବାଟା ହେବ। ଏ ଇଲେକ୍ଟ୍ରିକ ଆଲୋକ କିଛି କାମ ଦେବ ନାହିଁ। ଲେଖାଯାଉଛି ଆମକୁ ପରମେଶ୍ୱର କଣ କରିଛନ୍ତି? ଅନ୍ଧକାରରୁ ଆପଣାର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଛନ୍ତି। କାହିଁକି ଆଣିଛନ୍ତି? କାହିଁକି ଆଣିଛନ୍ତି? ତାହାଙ୍କର ଗୁଣକୁ କୀର୍ତ୍ତନ କରିବା ପାଇଁ। ତଳେ ଲେଖା ହେଇଛି ନା, ତାହାଙ୍କର ମହିମା ଗୌରବ କରିବା ପାଇଁ। ଆସନ୍ତୁ ଆମେ ଆଗକୁ ବଢିବା। ଦେଖନ୍ତୁ, ଆମେ ଗୋଟେ ପୃଥକ ପରିବାର। କାହିଁକି ଆମେ ପୃଥକ ପରିବାର? ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 5 ଆଉ 6 ପଦ ମୁଁ ପଢୁଛି, ଧ୍ୟାନ ସହିତ ଆପଣମାନେ ଶୁଣିବେ। ମାତ୍ର ଜଣେ କଡ଼ି କାଠ କାଟୁ କାଟୁ କୁରାଢ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତାହା ତ ଉଧାରୀ ବସ୍ତୁ। କି ବସ୍ତୁ?
ଉଧାରୀ ବସ୍ତୁ।
ଉଧାରୀ ବସ୍ତୁ ବୋଲେ
ଉଦ୍ଧାର କରିବା।
ଏଡ଼ା ଲୋକଟା ମାଗି ଆଣିଥିଲି ହେଲା। ଉଧାରୀ ବସ୍ତୁ ବୋଲେ
ଲୋକ
ନାଇଁ କି? ଏ ବ୍ୟକ୍ତି କେମିତି ବ୍ୟକ୍ତି? ଏଇଟା ଟିକେ ସବୁର ପରି ନାହିଁ, ଏ ଜଣେ ଭିନ୍ନ ପ୍ରକାର ଲୋକ। ପ୍ରେଜ ଦ ଲର୍ଡ।
Praise the Lord.
ନାଇଁ କି? ଲୋକର ଟାଙ୍ଗିଆ ମାଗି ଆଣିଲେ ଆମେ କେମିତି ପାଖନାରେ ମସ୍ତ କରି ମାରି, କିଛି ଭୟ ଭକ୍ତି ନାହିଁ। ମାଙ୍ଗବ ସେ ହେତା ହେଲେ ନେଇ ଦେବୁ କି? ମାଙ୍ଗବେ ତ। ଆମେ କଣ ନେଇ ବିକି ଖାଇଦେବୁ ନା ଆମର ଏଇଠି ଥିଲେ ମୂଷା ଖାଇଦେବେ ଲୁହା ନା କଣ ହେବ? ମାଙ୍ଗବା ଖାଇଲେ ଦେବା ତୁ। ଜଣେ ବ୍ୟକ୍ତି ଜଣଙ୍କର କୁରାଢ଼ି ଉଦାର ମାଗି ନେଇ ସେ କାଠ କାଟୁଛି। କାଠ କାଟୁ କାଟୁ କଣ ହେଇଗଲା? ପାଣିରେ ବୁଡ଼ିଗଲା। ଏ କଣ କରୁଛି? ଟେନସନ ନାହିଁ, ହଉ ପାଣିରେ ଅଦରଲା ବୋଲି କହିବି ତ ବୋଲିଲା ପରେ କି ନାଇଁ ନାଇଁ ନାଇଁ। ସେ କଣ ଭାବୁଛି? ହେ ମୋର ପ୍ରଭୁ, ଏଇଟା ତ ମୁଇଁ ଉଦ୍ଧାର ମାଗି ଆଣିଥିଲି, ଏଇଟା ଲୋକ ଟାଙ୍ଗିଆ ମୁଁ କେମିତି କରିଦେବି? ଏଇଟା ହଉଛି ପୃଥକ ପରିବାରର ଗୁଣ। ଗତ ସପ୍ତାହରେ ପ୍ରଭୁଙ୍କ ଦାସ ମୋ ରେନକୋଟ ନେଇଥିଲେ, ମୁଣାରେ ଯୋଗାଡ଼ି ରବିବାର ଦିନ ଆଣିଦେଲେ। କାହିଁକି? ପୃଥକ ପୃଥକ। ଆମେ ହେଲେ ହେତାଇବୁ ନାହିଁ। ନ ମାଗତା ହେଲେ ସେଦିନେ ଆଣିଦେଲା, ଶାଗ ଆଣିଦେଲା ଗିନା କେ ନ ହେତାଇତା ହେଲେ। ଆମେ ପୃଥକ। କେମିତି ବାଟ ପୃଥକ? ତୁମେ ତ ଲୋକର ଜିନିଷ ଲୋଭ କରବାଟା ଛାଡୁନ, କେମିତି ବାଟ ପୃଥକ? ଏ ବ୍ୟକ୍ତିକୁ ଦେଖନ୍ତୁ, ପ୍ରଭୁ ଏଇଟା ତ ମୁଇଁ ଉଦାର ମାଗି ଆଣିଥିଲି, ଏବେ କେମିତି କରି? ବାଇକ୍ ମାଗି ନେଲେ ପେଟ୍ରୋଲ ପୁରା ଖାଲି କରି ଲାଷ୍ଟକୁ ଫୋନ କରିବେ, ଆଣବାକ ଆସିବ କି? ଆମେ ଗାଡ଼ି ଦେବାର, ପେଟ୍ରୋଲ ଦେବାର, ଆଉ ତା ଘରେ ଆଣବାକୁ ଯିବା। ଧନ୍ୟରେ ପରିବାର। ଏଇଟା ସେ ନୂତନ ନିୟମର ପରିବାର। କାହା ମୋବାଇଲ ଆଣିଥିବୁ, ଏବେ ଅନଲିମିଟେଡ ହେଲା, 10 ଟଙ୍କା ଥିଲେ ପୁରା କଥା ହେବୁ, 7 ଥର ପରେ ଅଦରାଇବୁ, ପୁଚ ପାଚ କରି କିଛି ହେଇନାହିଁ, ଭଲ ଅଛି। ମୋବାଇଲ ଯଦି ପଡିଲା ତାକୁ ରିପେୟାର ହେଲେ କରିଦେବାର ଅଛି, ରିପେୟାର ହେଉନାହିଁ, ନୂଆଟା କିଣିଦେବାକୁ ପଡବ। ଏଇଟା ହଉଛି ପୃଥକ ହେଇଥିବା ପରିବାର। ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରେରିତ ପୁସ୍ତକ 10 ଅଧ୍ୟାୟ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 1 ଆଉ 2 ପଦ ମୁଁ ପଢୁଛି, ତାପରେ ଆମେ ପ୍ରାର୍ଥନା କରିବା। କାଇରସିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଏଇଟା ହଉଛି ପୃଥକ ପରିବାର। Praise the Lord. Hallelujah.
Hallelujah.
ପରିବାର, ଗାଁରେ ଅନେକ ପରିବାର ଅଛନ୍ତି, ମାତ୍ର ପରମେଶ୍ୱରଙ୍କୁ କେହି ମଧ୍ୟ ଭୟ କରନ୍ତି ନାହିଁ। ଆମେ ଭୟ କରୁଛୁ କାହିଁକି? ପ୍ରଭୁ ଆମକୁ ଅଲଗା କରିଛନ୍ତି, ଅଲଗା କରିଛନ୍ତି। ପ୍ରଭୁଙ୍କୁ କିଏ ଭୟ କରୁଛନ୍ତି ଗାଁରେ କୁହନ୍ତୁ ତ? ଆମେ ଭୟ କରୁଛୁ କାହିଁକି? ପ୍ରଭୁ ଆମ ସହିତ ସେ ପରିଚିତ ହେଇଛନ୍ତି, ଆମ ସହିତ ସେ କଥା ହଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଭୟ କରୁଛୁ। ସମୟ ଥିଲା ଆମେ ଲୋକମାନଙ୍କୁ ଡରୁଥିଲୁ, ଆମେ ଡୁମା ଡାହାଣୀକୁ ଡରୁଥିଲୁ, ମାତ୍ର ସେ ଡରକୁ ପ୍ରଭୁ ବାହାର କରି ଆମେ ତାଙ୍କୁ କେମିତି ଭୟ କରିବୁ ସେଟା ଆମକୁ ଶିଖାଇଛନ୍ତି। ଆମେ ଡରୁଥିଲୁ, ସମୟ ଥିଲା ମୁଁ ସମାଜକୁ, ବଡ଼ ବଡ଼ ଲୋକମାନଙ୍କୁ ବେଶୀ ଡରବାର। ମୋର କି କାମ ହେଲେ ଆସିବେ ନାହିଁ ବାପା, ମୁଇଁ ମିଶା ଯାଇଥିବି, ଏମିତି ଡର ଯାକ ଆମକୁ ଧରିଥିଲା ଆମକୁ। ମୋର ପିଲା ମିଶା କୋଉଠି ରାଣା ରୁଣୀ ଗୋଟେ ରାଣାନିକୁ ଆଣିଲେ କି କୋଉଠି ପାଇକିନିକୁ ଆଣିଲେ ଆଇବେ ନାହିଁ ବୋଲିଲା ପରି ଏମିତି ଡର ମାନେ ଆମର ଭିତରେ ଥିଲା। ଏସବୁ ଡର ଆମଠାରୁ ପଳାଇଲା କାହିଁକି? ପ୍ରଭୁ ଆମକୁ ପୃଥକ କଲେ। ଆମକୁ ଏଇ ସାମାଜିକ ଭୟ, ରୀତିନୀତି, ପରମ୍ପରାର ଭୟ ଆମ ପାଖରେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ପରିବାର ପରମେଶ୍ୱରଙ୍କୁ ସେମାନେ ଭୟ କରୁଥିଲେ। ଲେଖାଯାଉଛି ପ୍ରତି ସମୟରେ ଈଶ୍ୱରଙ୍କ ଛାମୁରେ ସେମାନେ ପ୍ରାର୍ଥନା କରୁଥିଲେ, ବହୁତ ଦାନ ଦେଉଥିଲେ। ପ୍ରଥମରେ ପ୍ରାର୍ଥନା କରୁନାହାନ୍ତି, ଦାନ ଦେଉନାହାନ୍ତି, ପ୍ରଥମରେ ସେମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟମାନେ, ଆମେ ପୃଥକ ଅଟୁ କାହିଁକି? ଆମେ ନୂତନ ସୃଷ୍ଟି ଅଟୁ। ଆମେ ପୃଥକ ଅଟୁ କାହିଁକି? ଆମର ପୁରାତନ ସ୍ୱଭାବ ପଳାଇ ଯାଇଛି। ଆମେ ପୃଥକ ଅଟୁ କାହିଁକି? ଆମେ ଜଗତର ଲବଣ ଅଟୁ। ଆମେ ପୃଥକ ଅଟୁ କାହିଁକି? ପରମେଶ୍ୱର ଆମକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ଆମେ ପୃଥକ ଅଟୁ କାହିଁକି? ଆମେ ଅନ୍ୟର ଜିନିଷ ଉଦ୍ଧାର ଆଣିଲେ ନାଇକି, ଋଣ ଆଣି ଖାଇକିନା ଆଗରେ ହେଲେ କେମିତି ପ୍ରଭୁକୁ ନ ପାଇତେ ନାଇଁ। ଅନେକ ଅଛନ୍ତି 15 ଦିନ ହେଲା ଗ୍ରୁପ ଆଣି ଗାଁରେ କେ ପଶି ପାରୁନାହାନ୍ତି। ତୁମେ ଆସିବ କଲେକ୍ସନ ପାଇଁ, ସେ ବୁଢ଼ୀଟା ତ ଚାଲିଗଲାଣି ବୋଲବେ, ବାପୁଡ଼ି ସେ ବଞ୍ଚିଥିବ, ସେ ବୁଦ୍ରି ଜାନି ନାଇଁନି, ସେ ଆଉ ସେ ବୁଦ୍ରି ପଟ୍ଟନାୟକ ନାଇଁ ଆଜ୍ଞା, ସେ ଆଉ ଗାଁରେ ନାଇଁ, ସେ ଥିବ ଏ ବାପଣା ଆଣି ଖାଇ ଦେଇକରି ଭେଣ୍ଡିଆ। ଏଇଟା ପୃଥକ ପରିବାର। ଆମେ ଏଇ ପ୍ରକାର ଆମେ ଥିଲୁ, ଆମେ ଋଣ ଖାଇବି ଡ୍ରାଇଭର, ଅନ୍ୟାୟରେ ଡାକୁ ଆଣି ଖାଇବାର ଏମିତି ଥିଲୁ। ଆମେ ସ୍ୱୀକାର କରୁଛୁ। ଆମେ କେହି ମଧ୍ୟ ଭଲ ଲୋକ ନାହିଁ ପ୍ରିୟ ଭାଇ ଭଉଣୀ। ପ୍ରଭୁ ଆମକୁ ଭଲ କଲେ, ଆମକୁ ସେଠିରୁ ପରମେଶ୍ୱର ପୃଥକ କରିଛନ୍ତି। ସେଥିପାଇଁ ଆଉ ଥରେ ଆମେ କ'ଣ ହେବା ନାହିଁ, ସେ ଧନ୍ଦାରେ ସେ ଗଳିଆ ମାଳିଆରେ ଆମେ ଯିବା ନାହିଁ। ଗୋଟେ ଛୋଟ କାହାଣୀ କହି ମୁଁ ବନ୍ଦ କରିବି। ଦିନେ ହାତୀ ନଦୀରେ ଗାଧେଇକିନା ଖରାରେ, ସକାଳ ସକାଳ ଖରାରେ ସେ ଚାଲି ଚାଲି ଆସୁଛି। ଏତେ ବଡ଼ ହାତୀ ଗାଧେଇକିନା ଆସୁଛି, ସେପଟରେ ଗୋଟେ ଘୁଷୁରୀ ଗୋଟେ ଏପଟେ ଆସୁଛି। ଘୁଷୁରୀକି ଦେଖି ସେ ହାତୀ କ'ଣ ହେଉଛି, ଦୁର୍ଗ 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 ଘୁଞ୍ଚି ଘୁଞ୍ଚି ଏକା ଯାଉଛି। କେତେଟା ପିଲା ହାତୀ ମାନେ କହୁଛନ୍ତି, ତୁମେ ଏତେ ବଡ଼ ହାତୀ ହେଇକିନା ଘୁଷୁରୀକି ଡରୁଛ? ହାତୀ କହୁଛି, ଦେଖରେ ବାବୁ, ମୁଁ ପାଣିରେ ଗାଧାଇଛି, ଏ ଘୁଷୁରୀ ତ ବଟାଟା, ସେଥିପାଇଁ ମୁଁ ତାର ପାଖରେ ଯାଉନାହିଁ। କୋଟିପତି ହେଉ ଭାଇ, ସେ ମାଜିଷ୍ଟ୍ରେଟ ହେଉ, ଆମର ପରି ସେ ପୃଥକ ହେଇନାହିଁ ମାନେ ତାର ସହିତ ବସି ଆମେ ଚା ପିଇବୁ ନାହିଁ ଆମେ। ସେ ଯେତେ ବଡ଼ ହେଉ, ସେ ଯଦି ପୃଥକ ହେଇନାହିଁ, ଆମେ ପୃଥକ ହେଲା ଲୋକ ତାଙ୍କ ସହିତ ମିଶିବାର ନାହିଁ। ଏଇଟା ବାଇବେଲ ଆମମାନଙ୍କୁ କହେ। ଏମିତିକା ଶିକ୍ଷା ଗୁଡ଼ିକ ପରମେଶ୍ୱର ଆମକୁ ଦେବେ, ଅନ୍ୟ କେହି ଦେଇପାରିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ଆମେ ପୃଥକ ହେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମକୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।